ଚୁନା ମାଛ କିପରି ପ୍ରସ୍ତୁତ କରିବା? ଚୁନା ମାଛର ଏହି ବେସର ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚୁନା ମାଛ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କିଛି ଚୁନା ମାଛକୁ ଭଲ ଭାବରେ ବାଛି ବୁଛି ମୁଁ ଧୋଇ ନେଇଛି। ଏଥିରେ କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ଅଳ୍ପ ବା ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ଏହାପରେ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଗୋଳେଇ ନେଇଛି। କଢ଼େଇରେ ବା ପ୍ୟାନ୍ରେ କିଛି ତେଲ ଗରମ କରିନେବା, ସୋରିଷ ତେଲ। ପ୍ରଥମେ ତେଲକୁ ଭଲସେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଳେଇକି ରଖିଥିବା ଚୁନା ମାଛକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ମାଛ ଭାଜିବା ପୂର୍ବରୁ ଯଦି ଭଲ ଭାବରେ ଆମେ କଢ଼େଇ ବା ପ୍ୟାନ୍କୁ ଭଲସେ ଗରମ କରିନେବା ଆଉ ତେଲ ଭଲସେ ଗରମ ହେଲା ପରେ ମାଛକୁ ପକାଇବା, ତେବେ ମାଛ ବଢ଼ିଆ ସେ ଉଠିବ, ଆଦୌ ଭାଙ୍ଗିବ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ମାଛ ଭଜା ପ୍ରସ୍ତୁତ ହୋଇ ଆସିଲାନି ଧୀରେ ଧୀରେ। ଏହିପରି ଭାବରେ ପ୍ରଥମେ ଦେଖନ୍ତୁ ଚୁନା ମାଛକୁ କେତେ ବଢ଼ିଆ ସେ ମୁଁ ଭାଜି ନେଇଛି ଆଉ ଉଭୟ ପାର୍ଶ୍ୱରୁ ଚୁନା ମାଛ ବଢ଼ିଆ ସେ ଭାଜି ହେଇଯାଇଛି ଆଉ ପ୍ୟାନ୍ରେ ଆଦୌ ଲାଗୁନାହିଁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏଇ ଚୁନା ମାଛ ଭଜାକୁ ଆପଣମାନେ ପଖାଳ ସହିତ ଆରାମସେ ଖାଇପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ ପ୍ରଥମେ ପିଆଜ, ରସୁଣ, ଅଦା ଆଉ ଧଳା ସୋରିଷ, ଜିରାକୁ ନେଇକି ଗୋଟେ ମସଲା ପ୍ରସ୍ତୁତ କରିନେଇଛି। କଢ଼େଇରେ କିଛି ସୋରିଷ ତେଲ ପକାଇଦେବା। ତେଲ ଭଲସେ ଗରମ ହେଲା ପରେ କିଛି ପଞ୍ଚ ଫୁଟଣ ବା ଜିରା ସୋରିଷକୁ ଫୁଟେଇ ନେବା। ବାଟିକି ରଖିଥିବା ମସଲାକୁ ପକାଇ ମସଲାକୁ ଭଲସେ କଷି ନେବା। ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷି ହୋଇଯାଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ପକାଇ ନେବା ବା ଆବଶ୍ୟକ ଅନୁଯାୟୀ ଟମାଟୋକୁ ପକାଇକି କିଛି ସମୟ ପାଇଁ ଆମେ ଏହାକୁ କଷି ନେବା। ଏହାପରେ ଏମିତି ସରୁ ସରୁ କରି କାଟିକି ରଖିଥିବା ଆଳୁକୁ ବା ଚୋପା ଲଗା ଆଳୁକୁ ପକାଇକି ମସଲା ସହିତ କିଛି ସମୟ କଷି ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ମସଲା କଷିବା ସମୟରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ କଭର କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଭାଜିକି ରଖିଥିବା ଚୁନା ମାଛକୁ ପକାଇକି 15ରୁ 20 ମିନିଟ୍ ପାଖାପାଖି ଏହାକୁ ଭଲସେ ଫୁଟେଇ ନେବା। ଦେଖନ୍ତୁ ଆଳୁ ମଧ୍ୟ କେତେ ବଢ଼ିଆ ସେ ସିଝି ଯାଇଛି। ତାହେଲେ ଫ୍ରେଣ୍ଡ, ଧୀରେ ଧୀରେ ଆମର ପ୍ରସ୍ତୁତ ହୋଇଗଲା ଚୁନା ମାଛ ବେସର। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଚୁନା ମାଛ ବେସର। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।